ଏବେ ଚର୍ଚ୍ଚାରେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସମାଜସେବା ପାଇଁ 18 ଦିନ ତଳେ କମ୍ପାନୀ ଗଢ଼ିଲେ ମାନସ। ପ୍ରଣବ ପ୍ରକାଶ ଦାସଙ୍କ ସମ୍ପର୍କୀୟ ଭାଇ ସୌମ୍ୟଙ୍କ ସହ କମ୍ପାନୀ ଖୋଲିଲେ। ବିଜେଡିର କଳା ଟଙ୍କାକୁ ଧଳା କରିବାକୁ ଖୋଲାଯାଇନାହିଁ ତ କମ୍ପାନୀ? ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏବେ ମାତ୍ର 18 ଦିନ ତଳେ ଖୋଲିଛନ୍ତି ଏକ କମ୍ପାନୀ। ନାଁ ହେଉଛି ଚତୁର୍ଦ୍ଧା ଫାଉଣ୍ଡେସନ୍। ମାନସଙ୍କର ପୂର୍ବରୁ 4ଟି ବ୍ୟବସାୟିକ କମ୍ପାନୀ ଥିଲେ ବି ସମାଜସେବା ପାଇଁ ଏକ କମ୍ପାନୀ ଖୋଲିବାର କାରଣ କ'ଣ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କମ୍ପାନୀ ଆଇନ-2013ର ସେକ୍ସନ 8ରେ ଖୋଲାଯାଇଥିବା ଏହି କମ୍ପାନୀର ଲକ୍ଷ୍ୟ ହେଉଛି ସମାଜସେବା। ମାନସ ମଙ୍ଗରାଜଙ୍କ ଭୁବନେଶ୍ୱର କଳିଙ୍ଗନଗର ଟ୍ରାଇଡେଣ୍ଟ ଗ୍ୟାଲେକ୍ସିର ଭିଲା ନମ୍ବର 15ରେ ଥିବା ଘରକୁ ଅଫିସ ଠିକଣା ବୋଲି କମ୍ପାନୀ ବ୍ୟାପାର ମନ୍ତ୍ରଣାଳୟ ସାଇଟ୍ରେ ଉଲ୍ଲେଖ କରାଯାଇଛି। ତେବେ ସେଠାରେ କୌଣସି ଅଫିସ ଚାଲିବାର ନାହିଁ ବୋଲି ଦର୍ଶାଯାଇଛି। ଏହି ନୂଆ କମ୍ପାନୀର ଏମଡି ମାନସ ରଞ୍ଜନ ମଙ୍ଗରାଜ ଥିବାବେଳେ ଅନ୍ୟତମ ନିର୍ଦ୍ଦେଶକ ବା ଡାଇରେକ୍ଟର ଅଛନ୍ତି ସୌମ୍ୟ ପ୍ରକାଶ ଦାସ। ସୌମ୍ୟ ପ୍ରକାଶ ଦାସ ହେଉଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ସମ୍ପର୍କୀୟ ଭାଇ। ବହୁ ଚର୍ଚ୍ଚିତ ବ୍ଲାକ୍ ରୋଜ୍ ମାମଲାରେ ଅନ୍ୟତମ ଅଭିଯୁକ୍ତ କମ୍ପାନୀ ଏଭି ମିନେରାଲ୍ସ ପ୍ରାଇଭେଟ ଲିମିଟେଡର ଜଣେ ନିର୍ଦ୍ଦେଶକ ହେଲେ ସୌମ୍ୟ ପ୍ରକାଶ ଦାସ। ବିଜେଡି ବାଲାନ୍ସ ସିଟ୍ରେ ଗତ ଆର୍ଥିକ ବର୍ଷ ସୁଦ୍ଧା 645.54 କୋଟି ଟଙ୍କା ଥିଲା ବୋଲି ଦର୍ଶାଯାଇଥିଲା। ଏହା ବ୍ୟତୀତ ଯଦି କୌଣସି ଜାଗାରେ ଦଳର କିଛି କଳା ଟଙ୍କା ରଖାଯାଇଥାଏ, ତେବେ ସେହି ଟଙ୍କାକୁ ଏଭଳି ନୂଆ ସେବାମୂଳକ କମ୍ପାନୀ ଜରିଆରେ ଧଳା କରିବାକୁ ଚେଷ୍ଟା କରାଯାଉଛି ବୋଲି କେତେକ ସନ୍ଦେହ କରୁଛନ୍ତି।
ଦେଖନ୍ତୁ, ସୋସିଆଲ ୱାର୍କ କରିବା ପାଇଁ ଜଣେ କମ୍ପାନୀ କରିପାରିବେ, କମ୍ପାନିଜ୍ ଆକ୍ଟ ଅନୁସାରେ, ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ସୋସାଇଟି କରିପାରିବେ କିମ୍ବା ଟ୍ରଷ୍ଟ କରିପାରିବେ। କିନ୍ତୁ ଜଣେ ସମାଜ ସେବା କରିବା ପାଇଁ ଯଦି କମ୍ପାନୀଟିଏ ଗଠନ କରନ୍ତି, ଗୋଟେ ସେକ୍ସନ 8 କମ୍ପାନୀ ଆଇନର ଧାରା 8 ଅନୁସାରେ ଯଦି କମ୍ପାନୀଟି ରେଜିଷ୍ଟ୍ରେସନ କରନ୍ତି, ତାହେଲେ ତା ପର୍ପସ୍ଟି ସବୁବେଳେ ଚାରିଟେବୁଲ୍ ହେଇଥାଏ ଏବଂ ସେଥିରେ କଳା ଧନ ଯେ ଧଳା କରିବା ଗୋଟେ ମାଧ୍ୟମ ହେବ, ସେଇଟା ଭାବିବାଟା ଠିକ୍ ନୁହେଁ। କିନ୍ତୁ ଯଦି କ୍ୟାସ୍, ସପୋଜ କ୍ୟାସ୍ ଫର୍ମରେ ଜଣେ ରିସିଭ୍ କରନ୍ତି, ତାହେଲେ ଟ୍ୟାକ୍ସର ରେଟ୍ଟା 75% ମଧ୍ୟ ହେଇଯିବାର ସମ୍ଭାବନା ଅଛି। ଗୋଟେ ଅଛି 115 BBE ଧାରା ଇନକମ୍ ଟ୍ୟାକ୍ସ ଆକ୍ଟର, ସେଥିରେ 75% ଟ୍ୟାକ୍ସ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଇଟା ଗୋଟିଏ ସହଜରେ କଳା ଧନଟା ଧଳା ହେଇଯାଇପାରିବ, ସେଇଟା ଠିକ୍ କଥା ନୁହେଁ।
ସମାଜସେବା ପାଇଁ ବର୍ତ୍ତମାନ ଏହି କମ୍ପାନୀ ଗଢ଼ାଯାଇଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି କେଉଁ କ୍ଷେତ୍ରରେ ଏହା କାମ କରିବ ଓ କେତେ ସ୍ୱଚ୍ଛତାର ସହ କାମ କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ମାନସ ରଞ୍ଜନ ମଙ୍ଗରାଜ ଜଣେ ସାମ୍ବାଦିକରୁ ବ୍ୟବସାୟୀ ହୋଇଥିଲେ। 2009ରେ ସେ କଂଗ୍ରେସ ଟିକେଟରେ ଚିଲିକାରୁ ବିଧାନସଭା ନିର୍ବାଚନ ଲଢୁଥିବା ବେଳେ ତାଙ୍କ ପାଖରେ ମାତ୍ର 40 ଲକ୍ଷ ଟଙ୍କାର ସମ୍ପତ୍ତି ଥିବାବେଳେ ସେ 71 ଲକ୍ଷ ଟଙ୍କାର ଋଣ କରିଥିଲେ। ଖଣିଜ ପଦାର୍ଥ ଓ କୃଷିଭିତ୍ତିକ କମ୍ପାନୀ ଜରିଆରେ ସେ ତାଙ୍କର ଆୟ ବଢ଼ାଇଥିବା ଦର୍ଶାଇଥିଲେ। 2009ରେ ସେ ମଙ୍ଗରାଜ ମିନେରାଲ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଗଢ଼ିଥିବା ବେଳେ ଏଥିରେ 9 ବର୍ଷ ପର୍ଯ୍ୟନ୍ତ ଅନ୍ୟତମ ନିର୍ଦ୍ଦେଶକ ଥିଲେ ଅବିନାଶ ସମ୍ଭାବଜୀ ରାଓ କୁଟ୍ଟେ। ସେ ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେଙ୍କ ଭାଇ ବୋଲି କୁହାଯାଉଛି। ତେବେ 2022ରେ ସେ ରାଜ୍ୟସଭା ଯିବାବେଳେ ତାଙ୍କ ପାଖରେ 8 କୋଟି 25 ଲକ୍ଷ ଟଙ୍କାର ସମ୍ପତ୍ତି ଥିବାବେଳେ ମାତ୍ର 26 ଲକ୍ଷ ଟଙ୍କା ଋଣ ରହିଛି। ଏହା ବ୍ୟତୀତ ଏକ ଘରୋଇ ଟିଭି ଚ୍ୟାନେଲ ଓ ଦୈନିକ ଖବରକାଗଜ ଚଳାଉଥିବା ନନ୍ଦିଘୋଷ ନେଟୱାର୍କ ପ୍ରାଇଭେଟ ଲିମିଟେଡ୍ରେ ତାଙ୍କର କୌଣସି ସେୟାର ବା ଅଂଶଧନ ନଥିଲେ ବି ସେହି ମିଡିଆ ଗ୍ରୁପର ଅଧ୍ୟକ୍ଷ ବା ମୁଖିଆ ଅଛନ୍ତି। ଅନ୍ୟପଟେ 2009 ମସିହାରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାରେ ପ୍ରଣବ ପ୍ରକାଶ ଦାସଙ୍କ ନିଜ ଭାଇ ସୂର୍ଯ୍ୟପ୍ରକାଶ ଦାସଙ୍କ କମ୍ପାନୀ ରେକ୍ଟର ମାଇନ୍ସ ଚୀନକୁ ଚୋରା ଲୁହାପଥର ଚାଲାଣର ଅନ୍ୟତମ ଅଭିଯୁକ୍ତ କମ୍ପାନୀ ଥିଲା। କ୍ରାଇମବ୍ରାଞ୍ଚଠାରୁ ଏହି ମାମଲା ନେଇ ଅଧିକ ତଦନ୍ତ ପାଇଁ ସିବିଆଇ ଓ ପାରାଦୀପ ପୋର୍ଟ ଟ୍ରଷ୍ଟ ହାଇକୋର୍ଟରେ ନିଜର ସମ୍ମତି ଜଣାଇ ସାରିଥିବା ବେଳେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ମତ ଦେଇନାହାନ୍ତି। ତଦନ୍ତ ନ ଆଗେଇବାରୁ ଲୁହାପଥର ଚୋରା ଚାଲାଣକାରୀମାନେ ଦଣ୍ଡ ପାଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।